କ'ଣ ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର କାହାଣୀ ଶେଷ ହୋଇଯାଇଛି କି? ହଁ, ଏକଥା ମାନିବାକୁ ପଡ଼ିବ ଯେ ଚେନ୍ନାଇ ସୁପର କିଙ୍ଗସର କାହାଣୀ ଶେଷ ହୋଇସାରିଛି। ଏକଥା ଚେନ୍ନାଇ ସୁପର କିଙ୍ଗସ୍ ଆଉ ନିଜେ କ୍ୟାପ୍ଟେନ୍ ଧୋନି ମଧ୍ୟ ସ୍ୱୀକାର କରିସାରିଛନ୍ତି। କାରଣ ଗତକାଲି ଯେତେବେଳେ ମୁମ୍ବାଇଠାରୁ ଏକତରଫା ଭାବରେ ପରାଜୟ ବରଣ କରିଛି ଚେନ୍ନାଇ ସୁପର କିଙ୍ଗସ୍, ତାର କାହାଣୀ ଅଲମୋଷ୍ଟ ସରିଯାଇଛି ଚଳିତ ଆଇପିଏଲ୍ରେ। ଏବେ ଆଗ ସିଜନ୍ ପାଇଁ ଲକ୍ଷ୍ୟ ରଖିବ ଚେନ୍ନାଇ ସୁପର କିଙ୍ଗସ୍। କାରଣ ଏଥର ଆଉ ପ୍ଲେ ଅଫ୍ ଯାଇପାରିବନି ଚେନ୍ନାଇ ସୁପର କିଙ୍ଗସ୍। ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ଏପରିକି ପାଞ୍ଚଟି ଟିମ୍ ବର୍ତ୍ତମାନ 10 ପଏଣ୍ଟ ଲେଖା ପାଇସାରିଲେଣି। ଆପଣ ଦିଲ୍ଲୀ କ୍ୟାପିଟାଲ୍ସ କଥା କୁହନ୍ତୁ, ପଞ୍ଜାବ ସୁପର କିଙ୍ଗସ୍ କଥା କୁହନ୍ତୁ, ଗୁଜୁରାଟ ଟାଇଟନ୍ସ କଥା କୁହନ୍ତୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କଥା କୁହନ୍ତୁ, ଏ ତମାମ ଟିମ୍ ବର୍ତ୍ତମାନ ପଏଣ୍ଟ ଟେବୁଲର ବେଶ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ସବୁଠୁ ତଳେ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 6 ନମ୍ବର ସ୍ଥାନରେ ଅଛି, 8 ପଏଣ୍ଟ ପାଇସାରିଛି। କିନ୍ତୁ ଚେନ୍ନାଇ ଏବେ ବହୁତ ତଳେ ପଛରେ ପଡ଼ିଯାଇଛି, ଯାହାଫଳରେ କି ଏଥର ଆଇପିଏଲ୍ର ପ୍ଲେ ଅଫ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଯାଇପାରିବ ନାହିଁ। ଏକଥା ମହେନ୍ଦ୍ର ସିଂ ଧୋନି ମଧ୍ୟ ଗ୍ରହଣ କରିସାରିଛନ୍ତି। କାରଣ ଚେନ୍ନାଇ ପାଖରେ ସେଇଭଳି ପ୍ଲେଇଂ କମ୍ବିନେସନ୍ ମଧ୍ୟ ଠିକ୍ ନଥିଲା। ଏପରିକି ଯେଉଁ ଏକ୍ସପିରିଏନ୍ସ ପ୍ଲେୟାରମାନଙ୍କୁ ନେଇଥିଲେ ଟିମ୍କୁ, ସେମାନେ କିଛି କାରିଗର ସାବ୍ୟସ୍ତ ହେଲେନି, ଯାହାଫଳରେ କି ଟିମ୍ ଲଗାତାର ଭାବରେ ହାରିଲା। ଦୀପକ ହୁଡାଙ୍କ କଥା କୁହନ୍ତୁ, ରାହୁଲ ତ୍ରିପାଠୀଙ୍କ କଥା କୁହନ୍ତୁ, ବିଜୟ ଶଙ୍କରଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଆର୍ ଅଶ୍ୱିନୀଙ୍କ କଥା କୁହନ୍ତୁ, ଏମାନେ କୌଣସି ଭଲ ପ୍ରଦର୍ଶନ କଲେନି। କେବଳ ଗତକାଲି ଜାଡେଜା ହୁଏତ ବ୍ୟାଟିଂରେ, ବୋଲିଂରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ତାହା ଟିମ୍ ପାଇଁ ଏନଫ୍ ନଥିଲା। କାରଣ ଅଲରେଡ଼ି ଟିମ୍ ଅଧା ମ୍ୟାଚ୍ ଖେଳିସାରିଥିଲା ଏବଂ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିଲା। ଆଉ ଗତକାଲିର ମ୍ୟାଚ୍ ଜିତିଥିଲେ ହୁଏତ ଆଶା ଉଜ୍ଜୀବିତ ଥାନ୍ତା, କିନ୍ତୁ ତାହା ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ସରିଯାଇଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଏବେ ଯୁବ ପ୍ଲେୟାର କିଛି ଅଛନ୍ତି, ଯାହାକି ଆଗକୁ ଟିମ୍ର ପ୍ଲେଇଂ କମ୍ବିନେସନ୍ ଭଲ ହେବ। ହୁଏତ ଚେନ୍ନାଇ ସୁପର କିଙ୍ଗସ୍ ପରବର୍ତ୍ତୀ କେତୋଟି ମ୍ୟାଚ୍ ଜିତିପାରେ, କିନ୍ତୁ ପ୍ଲେଇଂ ଇଲେଭେନ୍ର ଟିକେ ଟିକେ ମଧ୍ୟ ଦୃଢ଼ତା ଆସିପାରେ, ଯେହେତୁ ଆୟୁଷ ମାତ୍ରେ ଗତକାଲି ଡେବ୍ୟୁଟାଣ୍ଟ ଥିଲେ, ଜବରଦସ୍ତ ବ୍ୟାଟିଂ କରିଥିଲେ ଏବଂ କି ରସିଦ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ରଚିନ ରବୀନ୍ଦ୍ର ଯୁବ ପ୍ଲେୟାର ହେଇଛନ୍ତି, କିନ୍ତୁ ଏଥର ସେ ଫର୍ମ ନାହାନ୍ତି। ଡେଭନ୍ କନୱେଙ୍କୁ ମଧ୍ୟ ସୁଯୋଗ ମିଳୁନି ଠିକ୍ଠାକ୍ ବ୍ୟାଟିଂ କରିବା ପାଇଁ, ଯାହାଫଳରେ କି ଟିମ୍ ବର୍ତ୍ତମାନ ପୁରା ପଏଣ୍ଟ ଟେବୁଲ ତଳେ ପଡ଼ିଛି। ଆଉ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରୁ ଅଲମୋଷ୍ଟ ବାହାର ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଧୋନି ମଧ୍ୟ ବୋଧ ହୁଏ ତାଙ୍କର ଶେଷ ଆଇପିଏଲ୍ ଖେଳୁଛନ୍ତି। ହୁଏତ ଆଇପିଏଲ୍ 2026ରେ ବା 19ତମ ସିଜନରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଆଉ ଆଇପିଏଲ୍ରେ ଦେଖିବାକୁ ମଧ୍ୟ ନ ମିଳିପାରେ। ଏଭଳି କିଛି ହିଣ୍ଟସ୍ ମଧ୍ୟ ଧୋନି ଦେଇଛନ୍ତି। ତ ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ ଯେଉଁ ଚେନ୍ନାଇ ସୁପର କିଙ୍ଗସର ଅଛି, କିଭଳି ଭାବରେ ଖେଳୁଛନ୍ତି ଏବଂ କେତେ ଯୁବ ପ୍ଲେୟାରଙ୍କୁ ସୁଯୋଗ ଦେଉଛନ୍ତି। ନିଶ୍ଚୟ ଭାବରେ ଚେନ୍ନାଇ ସୁପର କିଙ୍ଗସକୁ କୁହାଯାଏ ଯେ ଇଏ ହେଉଛି ବରିଷ୍ଠମାନଙ୍କର ଦଳ ବା ବୁଢ଼ାମାନଙ୍କର ଦଳ, କିନ୍ତୁ ଏଥର ଯୁବ ପ୍ଲେୟାରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଆଡ଼କୁ ଆଣିବାକୁ ଚାହିଁବ। କେଉଁଠି ନା କେଉଁଠି ଯେତେବେଳେ ଟିମ୍ ମ୍ୟାନେଜମେଣ୍ଟ ଅକ୍ସନକୁ ଯାଉଥିଲେ, କେଉଁଠି ନା କେଉଁଠି ଭୁଲ ରହିଥିଲା, ଯାହାଫଳରେ କି ଚେନ୍ନାଇକୁ ଏ ଦୁର୍ଦିନ ଦେଖିବାକୁ ପଡ଼ିଲା। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।